ସ୍ୱାମୀର ପରକ୍ରୀୟା ପ୍ରୀତି ପାଇଁ ତିନି ଶିଶୁଙ୍କୁ ନେଇ ସ୍ତ୍ରୀର ଆତ୍ମହୁତି ଉଦ୍ୟମ। ପାଖ ପଡ଼ିଶା ଘର ଅନ୍ୟ ଜଣେ ମହିଳାଙ୍କ ସହ ସ୍ୱାମୀ ଫୋନ୍ ଯୋଗେ କଥା ହେଉଥିବା ଜାଣି ସ୍ତ୍ରୀ ନେଇଛନ୍ତି ଏଭଳି ଚରମ ନିଷ୍ପତ୍ତି। ନିଜ ସହିତ ତିନି ଛୁଆଙ୍କୁ କିରୋସିନ ଢାଳି ଆତ୍ମହୁତି ଉଦ୍ୟମ ବେଳେ ଅଟକାଇଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ମହିଳା ଏବଂ ତିନି ଛୁଆଙ୍କୁ ଉଦ୍ଧାର କରି ସେମାନଙ୍କୁ ଥାନାରେ ଅଟକ ରଖିଛି। ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ସ୍ୱାମୀର ପରକ୍ରୀୟା ପ୍ରୀତି ପାଇଁ ତିନି ଛୁଆଙ୍କୁ ନେଇ ମହିଳାଙ୍କ ଆତ୍ମହୁତି ଉଦ୍ୟମ। ପାଖ ପଡ଼ିଶା ଘର ଅନ୍ୟ ଜଣେ ମହିଳାଙ୍କ ସହ ସ୍ୱାମୀ ଫୋନ୍ ଯୋଗେ କଥା ହେଉଥିବା ଜାଣି ସ୍ତ୍ରୀ ନେଇଛନ୍ତି ଏଭଳି ଚରମ ନିଷ୍ପତ୍ତି। ନିଜ ସହିତ ତିନି ଛୁଆଙ୍କୁ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ ବେଳେ ସ୍ଥାନୀୟ ଲୋକେ ଅଟକାଇଥିଲେ। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ମହିଳା ଏବଂ ତିନି ଛୁଆଙ୍କୁ ଉଦ୍ଧାର କରି ସେମାନଙ୍କୁ ଥାନାରେ ଅଟକ ରଖିଛି। ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ସ୍ୱାମୀର ପରକ୍ରୀୟା ପ୍ରୀତି ପାଇଁ ତିନି ଛୁଆଙ୍କୁ ନେଇ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ।
ସେ ବୋଉ ଆମେ ଜାଣିନୁ, ସେ ପିଲା ତିନିଟାକୁ ନେଇକି ଯାଇକି ଡିଲର ପାଖରୁ କିରୋସିନ ତେଲ ଆଣି ଯାଇକି ଅଲଗା ଲୋକ ସ୍ତ୍ରୀ ଘରେ ଝଗଡ଼ା କରି ତିନିଟା ପିଲାଙ୍କୁ କିରୋସିନ ଢାଳିଛି, ପୋଡ଼ି ଦେଇକି ମାରିଦେବ ବୋଲି। ଗାଁ ଲୋକ ସେଠି ସ୍ଥାନୀୟ ଲୋକ ସେମାନେ ସବୁ ଦେଖିଲେ, ଯାଇ ଡାକିଲେ ଲୋକଙ୍କୁ, ସବୁ ଆସି ଗଦା ହେଇକି ଥାନାକୁ ଫୋନ୍ କଲେ, ଥାନାବାଲା ଯାଇକି ନେଇକି ଆସିଲେ ଥାନାକୁ। କାରଣ ଆଜ୍ଞା ମୁଁ କିଛି କହିପାରିବିନି, ଆଉ ଯାହା ଜାଣିଛି ସେ ସ୍ତ୍ରୀ ଲୋକର ପୁଅର କୁଆଡ଼େ ତାକୁ ଫୋନ୍ କରେ, ସେ ସ୍ତ୍ରୀ ଲୋକ ପାଖକୁ, ସେ ସ୍ତ୍ରୀ ଲୋକର ପୁଅର କୁଆଡ଼େ ତା ସମ୍ପର୍କ କ'ଣ ଅଛି, ଏକଥା ମୁଁ ଖବର ପାଇଛି, ମୁଁ ପର୍ଟିକୁଲାରଲି ଜାଣିନି, କହିପାରିବିନି ଏ ବିଷୟରେ। ସେଇ କେସ୍ ନେଇକି ଇଏ ବୋଉ ଆମ ସହିତ ପଡ଼େ ନା, ସେ ଅଲଗା ରହୁଛି, 3-4 ବର୍ଷ ହେଲାଣି ଅଲଗା ରହୁଛି। ତାର ସେ ଦୁନିଆ ଆଡ଼େ ଇଚ୍ଛା ଯୁଆଡ଼େ ହେଲା ବୁଲିବ, ରାତି 9ଟା 10ଟା 11ଟା ନାହିଁ ଆସିବ। ହେଲା ଆଜ୍ଞା, ସେଠିକା ଲୋକ ଯେଉଁ ଥିଲେ ସେଠି ଦେଖିଲେ, ସେଠିକା ଲୋକ ଦେଖିଲେ, ତାପରେ ଗ୍ୟାସ୍ ହେଉଛି, ପିଲା ତିନିଟାକୁ ଆଣି ସାବୁନ ମାରି ଗାଧେଇ ଦେଲେ, ସେଠି ପୋଡ଼ିଲେ, ସେ ପିଲା ପୁରା ଗଡ଼ିଲେ ସେଠି। ବାଲା ଯାଇକି ଭ୍ୟାନ୍ ନେଇକି ଆସିଲେ।